ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଏ ଯେଉଁ ଭକ୍ତ, ସେ ଭକ୍ତ ହେଉଛନ୍ତି ଗାୟକ ସୁଧାକର ଉପାଧି ପାଇଛନ୍ତି। ତାଙ୍କ ନାଁ ହେଉଛି ନନ୍ଦକିଶୋର ଦାସ। ପେସା ହେଉଛି ପାଲା ଗାୟକ। କିନ୍ତୁ ସେ ବାବାଙ୍କ ସହିତ ବହୁ ବର୍ଷ ହେଲାଣି ସମ୍ପର୍କ ଯୋଡ଼ିଛନ୍ତି, ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି। ଓଡ଼ିଶାରେ ବୁଲି ବୁଲି ସେ ପାଲା କରିବା ସହିତ ଛତିଶଗଡ଼ ଠାରୁ ଆରମ୍ଭ କରି ଅନେକ ଦେଶ ବିଦେଶରେ ସେ ବୁଲିକରି ଆସିଛନ୍ତି, ପାଲା ପ୍ରଦର୍ଶନ କରିଛନ୍ତି। କିନ୍ତୁ ବାବାଙ୍କ ସହିତ ସିଏ ସୁସମ୍ପର୍କ ରଖିକିରି କିଛି ଅନୁଭୂତି ତାଙ୍କ ମନ ଭିତରେ ଅଛି, ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ। ନନ୍ଦ ସାର୍, ନମସ୍କାର।
ବାବା ବଳିଆଙ୍କର ପିଲାଦିନର ନାମ ହେଉଛି ବିଚିତ୍ରାନନ୍ଦ ମହାନ୍ତି। ବାସ୍ତବିକ ଯିଏ ବିଚିତ୍ରାନନ୍ଦ ମହାନ୍ତି ନାମ ଦେଇଥିଲେ, ସେ ନାମର ଯଥାର୍ଥତା ଆସ୍ତେ ଆସ୍ତେ ପ୍ରଚାର ପାଇଲା ଯେ ବିଚିତ୍ରାନନ୍ଦ କାର୍ଯ୍ୟକ୍ରମରୁ ଦେଖାଯାଇଛି। ଶିଶୁ ଅନନ୍ତ ବୋଲି ଯାହାକୁ କୁହାଯାଉଛି, ଯେଉଁ ଗାଦି ଯେଉଁ ହୁଙ୍କାକୁ, ତାର ପୂଜକ ହେଉଛନ୍ତି ବାବା ବଳିଆ। କିନ୍ତୁ ଯିଏ ଶିଶୁ ଅନନ୍ତ, ତାଙ୍କର ଚଳନ୍ତି ମୂର୍ତ୍ତି ହେଉଛନ୍ତି ବାବା ବଳିଆ। ଏଇଟା ଚାକ୍ଷୁଷ ପ୍ରମାଣ। 1972 ମସିହାରେ ବାବା ଆମର ଏ ଅଞ୍ଚଳକୁ ଆସିଥିଲେ। ସୁଦୁଖଣ୍ଡ ଦାସ ସାହିର ସ୍ୱନାମଧନ୍ୟ ପଣ୍ଡିତ ବ୍ରହ୍ମାନନ୍ଦ ଦାସଙ୍କ ଘରକୁ ତାଙ୍କୁ ସସମ୍ମାନେ ଚେୟାରରେ ବସେଇ ସଂକୀର୍ତ୍ତନ ସହିତ ଆମର ଏ ଶାସନକୁ ଅଣାଯାଇଥିଲା। ସେତେବେଳେ ମୋର ଯୁବକ ଅବସ୍ଥା, ଆଉ ସହଜେ ତ ଆମେ ପାଲାବାଲା ଲୋକ, କାହାକୁ ଟିକେ ସହଜରେ ବିଶ୍ୱାସ କରୁନା। ତେଣୁ ମୁଁ ଦେଖିଲି, ମୁଁ କହିଲି, ଆରେ ଇଏ କ'ଣ ଏତେ ସବୁ କାନ୍ଧା ମନ୍ଧା କରି ଆଣିଛନ୍ତି? ଏ ତ ଗୋଟେ ଯାତ୍ରାବାଲା ପିଲା। ତାର ଚୁଟି ସେମିତି ଲମ୍ବା ଲମ୍ବା ଚୁଟି ଅଛି, ପଞ୍ଜାବୀ ଟିକେ ପିନ୍ଧିଛନ୍ତି, ଧୋତି ଟିକେ ପିନ୍ଧିଛନ୍ତି। ଏଠି ଆସି ରହିଲେ। ସନ୍ଧ୍ୟାବେଳକୁ ଆସିଲୁ। ସଂକୀର୍ତ୍ତନ ଦୈନିକ ହୁଏ। ବାବା କହିବେ ସଂକୀର୍ତ୍ତନ କର, କିନ୍ତୁ ନିଜ ଖଟ ଉପରେ ଶୋଇକି ଶୁଣୁଥିବେ। ସେତେବେଳେ ବାବା ଦୈନିକ ଗାଧାନ୍ତିନି, କେବଳ ପିନ୍ଧିଥିବା ଲୁଗାଟି ତାଙ୍କର ଦୈନିକ ପାଲଟା ହୁଏ, ସେ ଲୁଗା ଦୈନିକ ସଫା ହୁଏ। କିନ୍ତୁ ଗୋଟାଏ ଆଶ୍ଚର୍ଯ୍ୟ କଥା ଦେଖିବାକୁ ମିଳେ, ସେ ଲୁଗାରେ ଟିକେ ଟିକେ ମାଟି ଗୋବର ପାଣି ଛିଟ ପଡ଼ିଥିବ। ଏହାର କାରଣ ହେଉଛି ଗାଦି ସାଡ଼େ ଲିପା ହେଲେ ଆଡ଼େ ତାଙ୍କ ଲୁଗାରେ ଏ ମାଟି ଚିହ୍ନ ପଡ଼େ। ଏମିତି ଚାଲିଲା। ଚାଲିବା ପରେ ଦୈନିକ କୀର୍ତ୍ତନ ହୁଏ, ଆମେ ସବୁ ଟିକେ ଆସୁ, ଶ୍ରଦ୍ଧାରେ ବସୁ। କିନ୍ତୁ ସେତେବେଳେ ବାବାଙ୍କର ସେମିତି ଗୁଣଗାରିମା କିଛି ନାହିଁ। ଆମେ ଜାଣୁ ଯାତ୍ରା ହେଲା ପିଲା କିଏ ବାବାଜୀ ଆଉ। କିନ୍ତୁ ସିଏ କ'ଣ ଦେଖିକିରି ମୋତେ ଭଲ ପାଇଲେ ପରା, ଆଉ ଡାକନ୍ତି ସବୁ ଆସିବ। ତେଣୁ ମୁଁ ଆସିଲି। ପ୍ରତିବର୍ଷ ପ୍ରତିଦିନ ସେମିତି କୀର୍ତ୍ତନ ହୁଏ, ଆଉ ରାତିକି ପ୍ରସାଦ ବି ସେବା ହୁଏ, ଆନନ୍ଦ ପ୍ରମୋଦ ହୁଏ। କାଳକ୍ରମେ ପ୍ରତିବର୍ଷ ବାବା ଚତୁର୍ମାସ ହେଲେ ଏଠିକି ଆସନ୍ତି, 2 ମାସ ଖଣ୍ଡେ ରହନ୍ତି। ପ୍ରାୟ ଅଧିକାଂଶ ଦିନ ଏଇ ବ୍ରହ୍ମାନଙ୍କ ଚଉରା ଉପରେ ବାବାଙ୍କର ଗୁରୁ ପୂଜା କରା। ଆମର ଜଣେ ଦଦେଇ ପୁଅ ବଡ଼ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ଗୁଣନିଧି ଦାସ। ସେ ମଧ୍ୟ ବାବାଙ୍କୁ ଅତି ଭଲ ପାଆନ୍ତି। ସେ ବାବାଙ୍କୁ ଦେଖି କହିବେ, ବାବା ବଳରାମ ବାବା, ଆଜି କୋହୁ ନୃତ୍ୟ ନାଟିକା ହେବ। ବୁଝିଲେ, ମାନେ ବାବାଙ୍କୁ ପିଲାବେଳେ ଏମିତି ମଧ୍ୟ କୁହାଯାଉଥିଲା। ବାବା ଏଠି ରହିଲେ। କାଳକ୍ରମେ ତାଙ୍କର ମୋର ଆସ୍ତେ ଆସ୍ତେ ସମ୍ପର୍କ ବଢ଼ିଲା। କିନ୍ତୁ ମୁଁ ତାଙ୍କୁ ନମସ୍କାର କରେନି। ଯିଏ ଆସନ୍ତି କହନ୍ତି ନମସ୍କାର। ମୁଁ ଇଏ ମୁଣ୍ଡଟା ଏମିତି ସାଧାରଣ ମୁଣ୍ଡ ନୁହେଁ, ଯେକୌଣସି ଲୋକ ପାଖରେ ନଇଁଯିବ। ଆଉ ମୋ ମୁଣ୍ଡ ନଇଁଲେ ସେ ବୁଢ଼ଚଣ୍ଡୀ ଠାକୁରାଣୀ ପାଖରେ ନଇଁଛି, ମୋ ପାଲା ଗୁରୁ ବୈଷ୍ଣବ ପ୍ରଧାନ ତାଙ୍କ ପାଖରେ ନଇଁଛି। ଏଇ ଜଣେ ବାବାଜୀ, ମୁଁ କହିଲି ଇଏ କେଉଁ ବାବାଜୀ? ଆମେ ବହୁତ ବାବାଜୀ ଦେଖିଛୁ, ଆଉ ଇଏ କେଉଁ ବାବାଜୀ ହେଇଛି, କ'ଣ ହେଇଛି? ଏମିତି ବାବାଙ୍କର ମୋର 5 ବର୍ଷ ଭିଡ଼ା ଭିଡ଼ି ଚାଲି। ବାବା କହିଲେ ଆଶ୍ରମକୁ ଯିବ। ମୁଁ କହିଲି କାହିଁକି ଯିବି? ଅରୁଆ ଡାଲମା ଖାଇବାକୁ?
ତୁମେ କିଏ, ଯେଉଁଦିନ ମୋତେ ପରିଚୟ ଦେବ ସେଇଦିନ ମୁଁ ଆଶ୍ରମକୁ ଯିବି। ଦିନେ ସମୟ ଆସିଲା, 4 ବର୍ଷ ବିତି ଯାଇଛି। 4 ବର୍ଷ ପରେ ମୁଁ ରାତିରେ ଶୋଇଛି, ବୋଧେ ଜାନୁଆରୀ ମାସ ହେବ, ଶୀତ ଅଳ୍ପ ଅଳ୍ପ ଥାଏ। ତାଙ୍କର ରାହାମାରେ ରମେଶ ବାବୁଙ୍କ ଘରେ ହେଉଥାଏ 24 ପ୍ରହରୀ, ସେଇଠି ଗୁରୁ ପୂଜା ଲାଷ୍ଟ ଦିନ। ସେଦିନ ରାତି 5ଟାରେ ସ୍ୱପ୍ନ ଦେଖିଲି, ମାନେ ବାବାଙ୍କର ଠିକ୍ ବଳରାମ ଅବତାର ଦେଖିକିରି ଆସି ପଚାରିଲି, ବ୍ରହ୍ମାନାୟୀ ଘରେ ଥିଲେ। ମୁଁ କହିଲି, ବ୍ରହ୍ମାନାୟୀ, ଏମିତିଆ ଗୋଟେ ସ୍ୱପ୍ନ ଦେଖିଲି। ନା, ତୁମେ ଯାଅ, ବାବାଙ୍କୁ ଦେଖା କରିବ, ଆଉ ସିଏ ରାହାମାରେ ରମେଶ ବାବୁ ଘରେ ଅଛି। ମୁଁ ଚାଲିଲି। ଦୁଃଖର କଥା କ'ଣ କହିବି, ଯିବା ପାଇଁ ମନ କରିଛି, କିନ୍ତୁ ପାଖରେ ପଇସା ନାହିଁ। 2 କିଲୋ କୋଳଥ ବିକିଲି, ସିଏ କ'ଣ 2-4 ଟଙ୍କା ଖଣ୍ଡେ ହେଲା। ସେଇଆକୁ ଧରି ସାଇକେଲଟି ଧରି ରଘୁନାଥପୁର ଥୋଇଲି। ଥୋଇକି ଯାଇ ସନ୍ଧ୍ୟାବେଳକୁ ପହଞ୍ଚିଲି ତିର୍ତ୍ତୋଲରେ। ତାଙ୍କ ମାମୁଁ ହେଉଛନ୍ତି ନିତ୍ୟାନନ୍ଦ ମହାପାତ୍ର, ତାଙ୍କୁ ଯାଇ ଭେଟିଲି। ସେଠୁ ମୋ ପରିଚୟ ପାଇଲେ, କହିଲେ ଆପଣ ବସନ୍ତୁ, ସାଙ୍ଗ ହୋଇ ଯିବା, ଗୁରୁ ପୂଜା ଅଛି। ଯେତେବେଳେ ଯାଇକି ଆମେ 2 ଜଣ ଯାକ ରାହାମାରେ ପହଞ୍ଚି ଯାଉ, ସେତେବେଳକୁ ଗୁରୁ ପୂଜା ଉପଲକ୍ଷେ ବାବାଙ୍କୁ ବେଶଭୂଷା କରିଦେଇକି ବାବା ଜଷ୍ଟ ବାହାରିଛନ୍ତି, ମୁଁ ଯାଇକରି ପହଞ୍ଚିଲି। ମୋତେ ଚାହିଁଦେଲେ, ଚାହିଁ ଦେଇ କହିଲେ, ବାବୁ ଆସିଲ? ମୁଁ କହିଲି, ହଁ ଆଜ୍ଞା ଆସିଲି। ନା, କ'ଣ ଦେଖିଲ? ଆଉ କଥାବାର୍ତ୍ତା ପରେ ହେବା, ଆସ। ସେଠୁ ମୁଁ ଯାଇ ବସିଲି। ଗୁରୁ ପୂଜା ସରିଲା। ଗୁରୁ ପୂଜା ସରିଲା ପରେ ସେଠୁ ଭଲ ମନ୍ଦ କଥାବାର୍ତ୍ତା ସବୁ ହେଲା। ହେଲା ପରେ କାରଣ ମୋତେ ସେତିକି ଯିଏ ଦର୍ଶେଇ ଦେଲେ, କହିଲେ ବଳିଆ କିଏ ଚିହ୍ନିବାକୁ ଚାହୁଁଥିଲ, କ'ଣ ଦେଖିଲ? ମୁଁ କହିଲି କିଞ୍ଚିତ ଦେଖିଲି। ନା, ଆଉ କେମିତି ଦେଖିବ? ମୁଁ କହିଲି ତୋ ନିଜ ରୂପଟା ଦେଖିବି, ଦେଖିଲେ ଯାଇ ମୁଣ୍ଡ ନଇବ। ହଉ ହଉ। ତାପରେ ଚତୁର୍ମାସ ହେଇଗଲା। ବାବା ପୁଣି ଏଠିକି ଆସିଲେ। ଏ ବ୍ରହ୍ମାନଙ୍କ ଘରେ ଥାଆନ୍ତି। ଆମେ ସବୁ ଦିନ 10ଟା ଖଣ୍ଡେ ହେବ ବସିଛୁ। ଆମର ଏ ବନ୍ଧୁପୁର ଗ୍ରାମର ଇନ୍ଦ୍ରମଣି ରାଉତ ବୋଲି ଜଣେ ଚାଷୀ ଲୋକ, ସେ ବିଲରେ କାମ କରୁଥିଲେ, ହିଡ଼ କାଟୁଥିଲେ, ତାକୁ ବୋଡ଼ା କାମୁଡ଼ିଦେଲା। ଲୋକ ତାଙ୍କୁ କହିଲେ, ଏଇ ଶିଶୁ ବାବା ଅଛନ୍ତି ଏଠି ବ୍ରହ୍ମାନଙ୍କ ଏଠି, ନେଇ ଚାଲ। ବୁଢ଼ା ହାତ ଫାତ ବିନ୍ଧୁଛି ଜୋର। ଆମେ ସବୁ ବସିଛୁ। ଏଠୁ ସେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ବାବା ଦେଖିଲେ ଖଣ୍ଡିଆ ହେଇକି ରକ୍ତ ବହୁଛି, ହାତ ବିନ୍ଧୁଛି। ତାକୁ ଟିକେ ତୁଳସୀ ଆଣି ଖାଇବାକୁ ଦେଲେ, ଫୁଙ୍କିଲେ। ଗୋଟିଏ ଥର ଫୁଙ୍କି ଦେବା ପରେ ସେ ଯନ୍ତ୍ରଣା ଅଧ କମିଗଲା। କହିଲେ ଆଉ ଟିକେ ବସ। ସେଠୁ ବାବା ବସିଲେ, ସେ ଇନ୍ଦ୍ରମଣି ରାଉତ ବସିଲେ। ଆଉ ଅଧଘଣ୍ଟା ପରେ ଆଉ ଥରେ ଫୁଙ୍କିଦେଲେ, ଆଉ ଗୋଟିଏ ତୁଳସୀ ଦେଲେ, ପୁରା ଭଲ ହେଇ ଏଠୁ ସେ ଘରକୁ ଗଲେ। ଏଗୁଡ଼ାକ ବାବାଙ୍କର ପିଲାଦିନିଆ ଖେଳ। ତାପରେ ଦିନେ ରାତିରେ ଏଠି କୀର୍ତ୍ତନ ହେରିକା ହେଲା। ହେଲା ପରେ ଜ୍ୟେଷ୍ଠ ପୂର୍ଣ୍ଣମୀ, ଆଗରୁ ତ ଆସିଥିଲେ। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ କହିଲେ, ନନ୍ଦବାବୁ ଆଜି ଯିବା ନେମାଳ ଅଚ୍ୟୁତାନନ୍ଦ ପୀଠ। ମୁଁ କହିଲି ଠିକ୍ ଅଛି ଯିବା। ତାଙ୍କର ପ୍ରଥମ ଶିଷ୍ୟ ହେଉଛନ୍ତି ଆମ ଗାଁର ରାଜକିଶୋର ଭୂୟାଁ। ଆଉ ସିଏ ଯୁଆଡ଼େ ଯିବେ ରାଜୁ ତାଙ୍କୁ ନେଇକି ଯିବ। ନା ତାହେଲେ ଯିବା ସାଙ୍ଗ ହେଇକିରି। ଆଉ ମୁଁ କହିଲି ଠିକ୍ ଅଛି। ଆଉ ମୁଁ ଉପର ବେଳେ ଆସିଲି। ମୁଁ କହିଲି ଆଉ ବଳିଆ ବାବା, ବଳିଆ ନୁହେଁ ତ ବଳରାମ ବାବା, ଯେ ବଳରାମ ବାବା ମୁଁ ଆଗରେ ଝିଅକୁ ନେଇକି ଯିବି, ଆପଣ ଗଲେ ସେଇଠି ଭେଟ ହେବ। ନା ହଉ କହିଦେଇ ମୁଁ ଚାଲିଗଲି, ଝିଅକୁ ନେଇ ଚାଲିଗଲି। ମୁଁ ଯାଇ ନେମାଳରେ ପହଞ୍ଚି ଆମର ଗୋଟେ ଭିଣେଇ ଘର କୃଷ୍ଣପତି ଘରେ ଝିଅକୁ ସେଇଠି ଶୋଇଲି। ଶୋଇକରି ମୁଁ ବୁଲୁଛି। ଠିକ୍ ସନ୍ଧ୍ୟାବେଳକୁ ହେଲା କାଳବୈଶାଖୀ, ମେଘ ପବନ ଧୁମାଳ ହେଲା, ଛେଚିଲା ଅସରାଏ ବର୍ଷା। ବାବା ଆଉ ଗଲେ। ଯଦି ନଗଲେ ରାତି 10ଟା ହେବ। ମୋର ମନେ ପଡ଼ିଲା, ମୁଁ କହିଲି ଆରେ ମୋତେ ବାବା କହିଥିଲେ ଆସିବେ ବୋଲିକି, ଆଉ କାହିଁ ତ କେଉଁଠି ଦେଖିଲିନି। ମୁଁ କହିଲି ମେଘ ଫେଘ ହେଲା ଆସିନଥିବେ। ଆଉ ଏଇସବୁ ହିସାବରେ ଗଲା। ରାତି 2ଟା ହେବ, ବୁଲି ବୁଲିକିରି ମୋତେ ବ୍ୟସ୍ତ ଲାଗିବାରୁ ମୁଁ ତୀର୍ଥତୋଳା ନଈକି ବାଲିଯାତ୍ରାକୁ ଗଲି। ଉଦ୍ଦେଶ୍ୟ ରହିଲା ବାଲିଯାତ୍ରାରେ ବୁଲିବି ଆଉ ସେଠି ନଈରେ ଟିକେ ମୁହଁ ଧୋଇବି, ଧୋଇଲା ପରେ ଆସିବି। କାହିଁକିନା ସେ ନଈରେ ବାଲିଯାତ୍ରା ହେଲେ ସେ ଗୋଟାଏ ଏରିଆ ସବୁ ସେଠି ନାନା ପ୍ରକାର କୀର୍ତ୍ତନ ସବୁ ଚାଲିଥାଏ, ଲୋକ ଗୁଡ଼ା ଥାଆନ୍ତି। ଟିକେ ଛାଡ଼ିକିରି ହେଉଛି ନିରଳା ହେଉଛି ଧାର।
ମୁଁ ଯେତେବେଳେ ଧାରୁକୁ ଗଲି ମୁହଁ ଫୁହଁ ଧୋଇବାକୁ, ସାଡ଼ୁ ଦେଖିଲି ଆଉ ବାବା କଠଉ ଯେଉଁ ମାଡ଼ିଛନ୍ତି ଚାଲିଛନ୍ତି, ରାଜୁ ତାଙ୍କ ଦକ୍ଷିଣ ପଟରେ ତାଙ୍କ କୁଉଁଚ କାନି ଧରିକି ଚାଲିଛି। ସିଏ ମୋ ବାଁ କଡ଼େ କଟେଇ ଗଲେ, ମୁଁ ଡାହାଣ କଡ଼ ବାଟେ ଗଲି, ଯାଇ ମୁହଁ ଫୁହଁ ଧୋଇଲି। ମୁଁ କହିଲି ବାବା ତ ଏଇଠି ଯାଉଛନ୍ତି, ଆଉ ମୁଁ ମୁହଁ ଫୁହଁ ଧୋଇକିରି ଆସେ। ମୁଁ ଯେତେବେଳେ ମୁହଁ ଧୋଇକିରି ଫେରେ, ଦେଖିଲି ଅଳ୍ପ ଦୂରରେ ଦୁଇ ଜଣ ଯାକ ଯାଉଛନ୍ତି। ମୁଁ ତାଙ୍କ ପଛେ ପଛେ ଚାଲିଲି। ଯେତେବେଳେ ଚାଲି ଚାଲି ଭିଡ଼ ଭିତରେ ଆସି ପଶିଲି, ଆଉ ଭିଡ଼ ଭିତରେ ବାବା ନାହାନ୍ତି କି ରାଜୁ ନାହାନ୍ତି। ସେଠୁ ମନକୁ ମନ ବିଚାର କଲି, ମୁଁ କହିଲି ଭିଡ଼ରେ କେଉଁଠି ହଜିଗଲେ, ଆଉ ଗଲେ ଗଲେ ସେ ତ କୁଆଡ଼େ ଗଲେଣି, ଆଉ ତାଙ୍କୁ ଖୋଜିବି କାହିଁ? ଏଇ ଚିନ୍ତା କରି ସବୁ ରାତି ପାଇଲା। ପାଇଲା ପରେ ଆସିଲି, ଝିଅକୁ ନେଇ ଘରେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ପ୍ରଥମେ ରାଜୁ ଭେଟ ହେଲା ସକାଳୁ। ମୁଁ କହିଲି, ଆରେ ରାଜୁ, କାଲି ତୁମେ କେତେବେଳେ ବାବାଙ୍କ ସାଙ୍ଗରେ ନେଇ ଯାଇଥିଲ କି ନେମାଳ? ରାଜୁ କହିଲା, ନନା ତୁମେ ପାଗଳ ହେଲ କି, ସେ ପରା ଖାଇ ପିଇକି ଶୋଇଲା, ଆଉ କହିଲା ମେଘ ହେଲାଣି ଯିବିନି। ମୁଁ ତାକୁ ଏଗୁଡ଼ା କାହିଁ କହିବି? ସେଠୁ ଆସିଲି, ମୁଁ କହିଲି ଏଇଟା ମିଛୁଆଟା। ଆସି ବ୍ରହ୍ମାନାକୁ ପଚାରିଲି, ମୁଁ କହିଲି ବ୍ରହ୍ମାନା, ବାବା କାଲି କେତେବେଳେ ନେମାଳ ଗଲେ କି? ଆଉ ସେ କହିଲେ କାଲି ଗଲେ, ଏଇ ମେଘ ପବନ ହେଲାନି ବୋଲି ପରା, ଆଉ ମେଘ ପବନ ହେଲା ବୋଲିକି ଆଉ ଗଲେନି। କହିଲେ ନାଇଁ, ଏ ଥଣ୍ଡାରେ ଆଉ ଯିବାନି। ମୁଁ ମନକୁ ମନ ଭାବିଲି, ମୁଁ କହିଲି ମୁଁ ନିଜେ ଦେଖିଛି ପୂର୍ଣ୍ଣମୀ ଜହ୍ନ ମୋତେ 5-7 ହାତ ତଫାତରେ ସେ ମୋତେ କଟେଇକିରି ଗଲେ, କିନ୍ତୁ ଦେଖିଲା ବେଳକୁ ଯାଇନାହାନ୍ତି। ତାପରେ ବାସ୍ତବିକ ଏହାର କୌଣସି ଐଶ୍ୱରିକ ଶକ୍ତି ଅଛି। ହଉ, ବାବା ବସିଥିଲେ, ମୁଁ ଆସି ପହଞ୍ଚିଲି। ମୋତେ ଚାହିଁକି ଟିକେ ଅଳ୍ପ ଅଳ୍ପ ହସିଲି। ମୁଁ କାହିଁ ହସିଲ କି? କିଛି କଥାବାର୍ତ୍ତା ନାହିଁ, ମୋତେ କାହିଁ ହସିଲେ? ଆଉ ମୁଁ ତ ଚା ନେଇକରି ଆସିଥିଲି, ଆପଣ କହୁଥିଲେ ଚା ପିଇବାକୁ, ଚା ନେଇକି ଆସି ପିଇଲେ ନା? ନା, ହସିବାର କାରଣ ହେଉଛି କାଲି ଅଚ୍ୟୁତାନନ୍ଦ ପାଖକୁ ଯାଇଥିଲ କି? ମୁଁ କହିଲି ଆପଣ ପା ଗଲେନି। ନା ବଳିଆ ଯାଇନି, ତୁମେ ଦେଖିଛ? ମୁଁ କହିଲି ହଁ ଦେଖିଛି। ନା କେଉଁଠି? ମୁଁ କହିଲି ନଈରେ। ରାଜୁ ଆଉ ବଳିଆ କି ଦୁଇ ଜଣ ଯାକ ଆସୁଥିଲେ। କହିଲେ ହଉ ଥାଉ ଥାଉ, କହିଲେ ହଉ ଥାଉ, ଆଉ ଦେଖିଲ ତ ଆଉ କ'ଣ? ମୁଁ କହିଲି ସବୁ ଦେଖିଲି, କିନ୍ତୁ ତୁ ଯେଉଁ ଅନନ୍ତ ରୂପ ଧାରଣ କରିଛୁ, ଅନନ୍ତର ଚଳତି ପ୍ରତିମା, ସେ ଅନନ୍ତ ରୂପଟା ଦେଖିଲେ ଯାଇ ମୁଣ୍ଡ ନଇଁବ। ନା ଠିକ୍ ଅଛି। ସେଠୁ ସେ ଦିନେ ଦୁଇ ଦିନ ଗଲା, ତ ରହିଲେ ସେଠି। ତାପରେ କୀର୍ତ୍ତନ ଚାଲିଲା। ଚାଲିଲା ପରେ ରାତି 11ଟା ବେଳେ ପ୍ରସାଦ ସେବା କରି ମୁଁ ଘରକୁ ଯାଉଛି। ଘରେ ଯାଇ ପହଞ୍ଚିଲି। ଘରେ ଯାଇ ପହଞ୍ଚିଲା ପରେ ମୁଁ ଯେଉଁ ଆମର ଢିଅ ଉପରକୁ ଉଠିବି, ସେ ପାହାଚ ଯେଉଁ ଟର୍ଚ୍ଚ ପକେଇଦିଏ, 2 ନମ୍ବର ଗୋଖର ଶୋଇଛି ଆମରି ଢିଅ ଉପରେ। ମୁଁ ଯେଉଁଠି ଉଠିବି, ତେଣୁ ଟର୍ଚ୍ଚ ପକେଇଦେଲି, ସାଙ୍ଗେ ସାଙ୍ଗେ ସେ ଉଠିଲା, ଠିଆ ହେଇ ମୋତେ ଜିଭ ଲ ଲ କରି ଚାହିଁଲା। ମୁଁ କହିଲି ହଉ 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 ହଉ, ମୁଁ ଜାଣିଲି ଜାଣିଲି। ହଉ ବାବା, ମୁଁ ନମସ୍କାର କରୁଛି, ତୁ ଯା, ମୁଁ ତୋତେ ଚିହ୍ନିଲି, ଯା। ତାପରେ କିଛି ସମୟ ପରେ ସେ ଆସ୍ତେ ଆସ୍ତେ ସେ ଆମ ବାଡ଼ି ଭିତରକୁ ଚାଲିଗଲେ। ମୁଁ ସେଠୁ ଗଲି। ତାପର ଦିନ ଯେତେବେଳେ ବାବାଙ୍କ ପାଇଁ ଚା ନେଇକିରି ଆସିଲି, ଦିନ 9ଟା ଖଣ୍ଡେ ହେବ, ସେ ଚାହା ଧରିଦେଲି। ଯେତେବେଳେ ବାବା ପିଇଲେ, ପିଇଲା ପରେ ଖାଲି ତ ହସ ହସ ହେଲେ। ଆଉ ମୁଁ କହିଲି କାହିଁ ବିନା କାରଣରେ ହସୁଛନ୍ତି, ମୁଁ କିଛି ବୁଝିପାରୁନି। ନା କ'ଣ ଚିହ୍ନିଲ? ମୁଁ କହିଲି ଆଜ୍ଞା, ଯାହା ଚିହ୍ନିବାର ମୁଁ ଚିହ୍ନିଲେଣି, ଆଉ ମୋତେ କିଛି କୁହନ୍ତୁନି। ନା ଠିକ୍ ଅଛି, ଆଉ ଏବେ ମଠରେ ଯାଇ ପାଲା କରିଦେବ? ମୁଁ କହିଲି ହଁ, ଏ ବର୍ଷ ଯିବି। ଏଇଟା ହେଉଛି ପ୍ରଥମ ଅନୁଭୂତି।
5 ବର୍ଷ ପରେ ଯେତେବେଳେ ପ୍ରମୋସନ୍ ହେଲା, ମୋ ଆଖିରୁ ଆନନ୍ଦାଶ୍ରୁ ଗଡ଼ିଗଲା। ମୁଁ କହିଲି ପ୍ରଭୁ ଆପଣ କେଡ଼େ ମଙ୍ଗଳମୟ, ଯଦି ଏ ପ୍ରମୋସନ୍ କାହାକୁ ମିଳିକି ଆମକୁ ମିଳିନଥାନ୍ତା କେଡ଼େ ଅନ୍ୟାୟ ହେଇଥାନ୍ତା, କିନ୍ତୁ ଆପଣ ସମସ୍ତଙ୍କୁ ଦଣ୍ଡିତ କରି 5 ବର୍ଷ ଗଡ଼େଇ ଦେଲେ ଆମ ପାଇଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।